ଟଳୁନି ଯୁଦ୍ଧ, ଆଉ ଜଣେ ଭାରତୀୟଙ୍କୁ ଗୁଳିମାଡ଼। ଗୁରୁତର ଆହତ ଭାରତୀୟ ଛାତ୍ରଙ୍କ ଚିକିତ୍ସା ଜାରି, ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ୟୁକ୍ରେନର ରାଜଧାନୀ କିଭରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ଆହତ ଛାତ୍ରଙ୍କ ଚିକିତ୍ସା ଚାଲିଛି। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପୋଲାଣ୍ଡ ଯାଇଥିବା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଆହତ ହୋଇଥିବା ଭାରତୀୟ ଛାତ୍ରଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିପାରିନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯୁଦ୍ଧ ସମୟରେ କାହାର ବନ୍ଧୁକ ଧର୍ମ ଓ ଜାତି ଦେଖେ ନାହିଁ। ତେଣୁ ଏହାର ଯଥେଷ୍ଟ ପୂର୍ବରୁ ସମସ୍ତଙ୍କୁ କିଭ୍ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଥିଲା। ସୂଚନା ଥାଉକି ପୂର୍ବରୁ ଜଣେ ଭାରତୀୟ ଛାତ୍ର ଖାର୍କିଭରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ବାହାରକୁ କିଛି ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ଗୁଳିମାଡ଼ ହୋଇଥିଲା, ଆଉ ସେଥିରେ ହିଁ ଟଳି ପଡ଼ିଥିଲେ। ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ୟୁକ୍ରେନ ଭାରତୀୟ ଦୂତାବାସଠାରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶେଷ କରି କିଏ କେଉଁଠାରେ ରହିଛନ୍ତି ତାଙ୍କୁ ଠାବ କରାଯାଇ ଉଦ୍ଧାର କରାଯାଉଛି। ଏବେ ଯାଏଁ ବାୟୁସେନାର ସ୍ୱତନ୍ତ୍ର ବିମାନ ସାହାଯ୍ୟରେ 630ରୁ ଅଧିକ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଯେଉଁମାନେ ୟୁକ୍ରେନର ପଡ଼ୋଶୀ ଦେଶ ପର୍ଯ୍ୟନ୍ତ ଅତିକ୍ରମ କରିଆସିଛନ୍ତି ସେମାନଙ୍କୁ ଅଣାଯାଉଛି। ରୋମାନିଆ ଓ ହଙ୍ଗେରୀ ଏୟାରଫିଲ୍ଡକୁ ଭାରତୀୟ ବାୟୁସେନା ବ୍ୟବହାର କରି ଭାରତୀୟଙ୍କୁ ଉଦ୍ଧାର କରୁଛି। ଅନ୍ୟପଟେ ଭାରତୀୟଙ୍କୁ ଉଦ୍ଧାର କରିବାକୁ ରୁଷିଆ ସହଯୋଗର ହାତ ବଢ଼ାଇଛି। ଖାର୍କିଭ ଓ ସୁମି ସହରରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ 130ଟି ବସ୍ ପଠାଇଛି ରୁଷିଆ। ଭାରତୀୟଙ୍କୁ ସୁରୁଖୁରୁରେ ଉଦ୍ଧାର କରିବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବା ପରେ ଏଭଳି ପଦକ୍ଷେପ ନେଇଛି Russia. Bureau report, Odisha reporter.